ବାଇବେଲ, ବେଦ, କୋରାନ ଏବଂ ଅନ୍ୟାନ୍ୟ ଧର୍ମଗ୍ରନ୍ଥ ସମୂହ ଯେପରି ଏହି ପୁସ୍ତକର ଗୋଟିଏ ଗୋଟିଏ ପୃଷ୍ଠା ଏବଂ ଏହାର ଅସଂଖ୍ୟ ପୃଷ୍ଠା ବର୍ତ୍ତମାନ ମଧ୍ୟ ଅପ୍ରକାଶିତ ରହିଛି। ଅତୀତରେ ଯାହା ସବୁ ଘଟିଛି, ସେସବୁକୁ ଆମେ ଗ୍ରହଣ କରିବୁ, ବର୍ତ୍ତମାନର ଜ୍ଞାନାଲୋକ ଉପଭୋଗ କରିବୁ ଏବଂ ଭବିଷ୍ୟତରେ ଯାହା କିଛି ଉପସ୍ଥିତ ହେବ ତାହା ଗ୍ରହଣ କରିବା ଲାଗି ହୃଦୟର ସମସ୍ତ ବାତାୟନ ଉନ୍ମୁକ୍ତ ରଖିବୁ। ଅତୀତର ଋଷିବୃନ୍ଦଙ୍କୁ ପ୍ରଣାମ, ବର୍ତ୍ତମାନର ମହାପୁରୁଷମାନଙ୍କୁ ପ୍ରଣାମ ଏବଂ ଯେଉଁମାନେ ଭବିଷ୍ୟତରେ ଆସିବେ ସେ ସମସ୍ତଙ୍କୁ ପ୍ରଣାମ। ଲକ୍ଷ୍ୟ ଓ ଉପାୟ। ଉପାୟ। ମୁଁ ଜୀବନରେ ଯେଉଁ ସବୁ ଶ୍ରେଷ୍ଠ ଶିକ୍ଷା ଲାଭ କରିଛି, ତାହା ମଧ୍ୟରେ ଅନ୍ୟତମ ହେଉଛି କର୍ମର ଉଦ୍ଦେଶ୍ୟ ପ୍ରତି ଯେଉଁ ପରିମାଣରେ ମନୋଯୋଗ ଦେବା ଆବଶ୍ୟକ, ତାହାର ଉପାୟ ପ୍ରତି ମଧ୍ୟ ସେହି ପରିମାଣରେ ମନୋଯୋଗ ଦେବା ଆବଶ୍ୟକ। ଏହି ଶିକ୍ଷା ମୁଁ ଯାହାଙ୍କ ନିକଟରୁ ଲାଭ କରିଛି, ସେ ଜଣେ ମହାପୁରୁଷ ଏବଂ ତାଙ୍କର ଜୀବନ ଥିଲା ଏହି ମହତ୍ ନୀତିର ବାସ୍ତବ ରୂପାୟନ। ଏହି ଗୋଟିଏ ନୀତିରୁ ମୁଁ ସର୍ବଦା ମହତ୍ ଶିକ୍ଷା ଲାଭ କରିଛି ଏବଂ ମୋ ମତରେ ଜୀବନର ସମସ୍ତ ସାଫଲ୍ୟର ରହସ୍ୟ ହେଉଛି ଉଦ୍ଦେଶ୍ୟ ପ୍ରତି ଯେଉଁ ପରିମାଣରେ, ଉପାୟ ପ୍ରତି ମଧ୍ୟ ସେହି ପରିମାଣରେ ମନୋଯୋଗ ଦେବା ଉଚିତ। ଅସଫଳତାର କାରଣ। ଆମମାନଙ୍କ ଜୀବନରେ ଗୋଟିଏ ବଡ଼ ତ୍ରୁଟି, ଆମେମାନେ ଆଦର୍ଶ ପ୍ରତି ଏତେ ବେଶୀ ଆକୃଷ୍ଟ ହୋଇପଡ଼ୁ, ଲକ୍ଷ୍ୟ ଆମମାନଙ୍କ ନିକଟରେ ଏତେ ବେଶୀ ମନୋମୁଗ୍ଧକର, ଏତେ ବେଶୀ ଲୋଭନୀୟ ଏବଂ ଆମର ମାନସପଟରେ ଏତେ ବଡ଼ ହୋଇଯାଏ ଯେ ଆମେ ଉପାୟଗୁଡ଼ିକ ଟିକିନିଖି କରି ଦେଖିପାରୁନାହିଁ। କିନ୍ତୁ ଯେତେବେଳେ ବିଫଳତା ଆସେ, ସେତେବେଳେ ଯଦି ଆମେ ପୁଙ୍ଖାନୁପୁଙ୍ଖ ରୂପେ ବିଶ୍ଳେଷଣ କରି ଦେଖୁ, ତାହେଲେ ଶତକଡ଼ା 99ଟି କ୍ଷେତ୍ରରେ ଦେଖିବାକୁ ପାଇବା ଯେ ଉପାୟଗୁଡ଼ିକ ପ୍ରତି ମନୋଯୋଗ ଦେଉନାହୁଁ ବୋଲି ଆମେ ବିଫଳ ହେଉ। ଉପାୟକୁ ନିଖୁଣ ଓ ଦୃଢ଼ କରିବା ପ୍ରତି ମନୋଯୋଗ ଦେବା ହିଁ ଆମର ବିଶେଷ ପ୍ରୟୋଜନ। ଉପାୟ ଯଥାଯଥ ହେଲେ ଉଦ୍ଦେଶ୍ୟ ସିଦ୍ଧି ନିଶ୍ଚିତ। ଆମେ ଭୁଲିଯାଉ ଯେ କାରଣ ହିଁ କାର୍ଯ୍ୟ ଉତ୍ପାଦନ କରେ। କାର୍ଯ୍ୟ କେବେ ହେଲେ ଆପଣା ଛାଏଁ ଉତ୍ପନ୍ନ ହୋଇପାରେ ନାହିଁ। କାରଣ ସେଗୁଡ଼ିକ ସଠିକ୍, ଉପଯୁକ୍ତ ଓ ଶକ୍ତିଶାଳୀ ନହେଲେ କାର୍ଯ୍ୟ କେବେ ହେଲେ ଉତ୍ପନ୍ନ ହେବ ନାହିଁ। ଯଦି ଥରେ ଆଦର୍ଶ ନିର୍ବାଚିତ ଓ ତାହାର ଉପାୟଗୁଡ଼ିକ ନିର୍ଦ୍ଧାରିତ ହୁଏ, ତାହେଲେ ଆଦର୍ଶ କଥା ଚିନ୍ତା ନ କଲେ ମଧ୍ୟ ଚଳିବ। କାରଣ ଉପାୟଗୁଡ଼ିକ ଠିକ୍ କରିପାରିଲେ ଆଦର୍ଶ ସମ୍ବନ୍ଧରେ ଆମେ ନିଶ୍ଚିତ ହୋଇପାରୁ। କାରଣ ଯେଉଁଠି ଅଛି ସେଠାରେ କାର୍ଯ୍ୟର କୌଣସି ବାଧା ନାହିଁ। କାର୍ଯ୍ୟ ଅବଶ୍ୟ ହିଁ ହେବ। ଯଦି କାରଣ ସମ୍ବନ୍ଧରେ ଯତ୍ନବାନ ହେଉ, ତାହାହେଲେ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ଆଦର୍ଶର ଉପଲବ୍ଧି ହିଁ କାର୍ଯ୍ୟ କାରଣ। ସୁତରାଂ ଉପାୟ ପ୍ରତି ମନୋଯୋଗ ଦାନ ହିଁ ଜୀବନ ସମସ୍ୟା ସମାଧାନର ରହସ୍ୟ। ଏହି ବିଷୟଟି ପ୍ରତି ଆମେ ଗୀତାରେ ମଧ୍ୟ ପାଠ କରୁ। ସେଠାରେ ଆମେ ଏହି ଶିକ୍ଷା ପାଉ ଯେ ଆମମାନଙ୍କୁ କାର୍ଯ୍ୟ କରିବାକୁ ହେବ, ସମସ୍ତ ଶକ୍ତି ଦେଇ ନିରନ୍ତର କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଯେକୌଣସି କାର୍ଯ୍ୟରେ ଆମେ ନିଯୁକ୍ତ ହେଉନା କାହିଁକି, ତାହା ଉପରେ ଆମର ସମଗ୍ର ମନ ସମାହିତ କରିବାକୁ ହେବ। ଅଥଚ ଦେଖିବାକୁ ହେବ ଯେ ଏହାଦ୍ୱାରା ଆମେ ଯେପରି କାମରେ ଆସକ୍ତ ହୋଇ ନ ପଡ଼ୁ, ଅର୍ଥାତ୍ ଅନ୍ୟ କୌଣସି ପ୍ରଭାବରୁ ଯେପରି କର୍ମରୁ ନ ଘୁଞ୍ଚୁ। ଅଥଚ ସତର୍କ ରହିବାକୁ ହେବ ଯେ ସର୍ବାବସ୍ଥାରେ ଯେପରି ଇଚ୍ଛା ମାତ୍ରେ ଆମେ କର୍ମତ୍ୟାଗ କରିପାରୁ। ଆମେ ଯଦି ନିଜ ନିଜ ଜୀବନକୁ ବିଶ୍ଳେଷଣ କରୁ, ତାହେଲେ ଦେଖିପାରିବୁ ଯେ ଆମର ସବୁଠାରୁ ବଡ଼ ଦୁଃଖର କଥା ହେଉଛି ଆମେ କୌଣସି କାର୍ଯ୍ୟ ଗ୍ରହଣ କରି ସେଥିରେ ଆମର ସମସ୍ତ ଶକ୍ତି ନିୟୋଜିତ କଲୁ। ହୁଏତ ତାହା ନିଷ୍ଫଳ ହେଲା, ତଥାପି ତାହା ଆମେ ପରିତ୍ୟାଗ କରିପାରୁନାହିଁ। ଆମେ ଜାଣୁ କର୍ମ ଆମମାନଙ୍କୁ ଆଘାତ କରୁଛି। କର୍ମ ପ୍ରତି ଆହୁରି ଅଧିକ ଆସକ୍ତି ଆମମାନଙ୍କୁ କେବଳ ଦୁଃଖ ହିଁ ଦେଉଛି। ତଥାପି ଆମେ ଏହି କର୍ମକୁ ପରିତ୍ୟାଗ କରିପାରୁନାହୁଁ। ମକ୍ଷିକା ମଧୁପାନ କରିବା ପାଇଁ ଆସିଲା, କିନ୍ତୁ ତାହାର ପାଦ ମଧୁଭାଣ୍ଡରେ ଅଟକିଗଲା। ସେ ଆଉ ବାହାରି ପାରିଲା ନାହିଁ। ବାରମ୍ବାର ଆମମାନଙ୍କର ଏହି ଦୁରବସ୍ଥା ହେଉଛି। ଆମମାନଙ୍କର ସମଗ୍ର ଜୀବନ ଏହିପରି ଗୋଟିଏ ରହସ୍ୟ ଜାଲରେ ଆବୃତ। କାହିଁକି ଆମେ ଏହି ଜଗତକୁ ଆସିଛୁ? ଆମେ ଏଠାକୁ ଆସିଥିଲୁ ମଧୁପାନ କରିବାକୁ, କିନ୍ତୁ ଦେଖିବାକୁ ପାଉଛୁ ଆମମାନଙ୍କର ହାତ ଗୋଡ଼ ତହିଁରେ ଆବଦ୍ଧ ହୋଇପଡ଼ିଛି। ଆମେ ଜଗତକୁ ଧରିବାକୁ ଆସିଥିଲୁ, ଶେଷରେ ନିଜେ ଧରା ପଡ଼ିଲୁ। ଭୋଗ କରିବାକୁ ଆସିଥିଲୁ, କିନ୍ତୁ ନିଜେ ଭୁକ୍ତ ହେଉଅଛୁ। ଶାସନ କରିବାକୁ ଆସିଥିଲୁ, କିନ୍ତୁ ନିଜେ ଶାସିତ ହେଉଅଛୁ। କାର୍ଯ୍ୟ କରିବାକୁ ଆସିଥିଲୁ, କିନ୍ତୁ ଅନ୍ୟମାନଙ୍କ ହସ୍ତରେ କ୍ରୀଡ଼ା ପୁତ୍ତଳିକା ହୋଇପଡ଼ିଛୁ। ଏହିପରି ଘଟଣା ଆମେ ସର୍ବଦା ଦେଖିବାକୁ ପାଉ। ଆମମାନଙ୍କ ଜୀବନରେ ପ୍ରତ୍ୟେକ ଛୋଟ ଛୋଟ ଘଟଣାରେ ଏହିପରି ହୋଇଥାଏ। ଅନ୍ୟମାନଙ୍କ ମନ ଓ ବୁଦ୍ଧି ଦ୍ୱାରା ଆମେ ଚାଳିତ ହେଉଛୁ, ଅଥଚ ଆମେ ସର୍ବଦା ଅନ୍ୟମାନଙ୍କ ମନ ଓ ବୁଦ୍ଧି ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଜୀବନରେ ସୁଖ ଓ ସ୍ୱାଚ୍ଛନ୍ଦ୍ୟ ଉପଭୋଗ କରିବାକୁ ଚାହୁଁ, କିନ୍ତୁ ତାହା ଆମର ପ୍ରାଣଶକ୍ତିକୁ କ୍ଷୟ କରୁଛି। ଆମେ ଚାହୁଁ ପ୍ରକୃତିଠାରୁ ଆହରଣ କରିବା ପାଇଁ, କିନ୍ତୁ ପରିମାଣରେ ଦେଖୁ ଯେ ପ୍ରକୃତି ଆମର ସର୍ବସ୍ୱ କାଢ଼ି ନେଉଛି, ଆମମାନଙ୍କୁ ସମ୍ପୂର୍ଣ୍ଣ ରିକ୍ତ କରି ପକାଉଛି। ଯଦି ଏହିପରି ହେଉନଥାନ୍ତା, ତାହେଲେ ଜୀବନ।